ସୋର ସହରରେ ଆଜି ରାମନବମୀକୁ ବେଶ ଖୁସିର ସହ ପାଳନ କରାଯାଇଥିବା ବେଳେ ରାଲି ଦେଖିବାକୁ ଆସିଥିବା ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରାରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସୋରରେ ରାମନବମୀ ପାଳନ କରାଯାଉଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ଏଥିରେ ଭାଗ ନେଇଥିଲେ। ରାଲିରେ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୋଟେ ପଟେ କେଉଁ କାରଣରୁ ଛୁରା ମାଡ଼ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟପଟେ ଏକ ଅପପ୍ରଚାର ହୋଇଚାଲିଛି ଯେ ରାମନବମୀ ଶୋଭାଯାତ୍ରାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏହି ଅଘଟଣଟି ଘଟିଛି। ଏଭଳି କିଛି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇ ନାହିଁ କି ଶୋଭାଯାତ୍ରାରେ ଏହି ଯୁବକଙ୍କୁ ଛୁରାମାଡ଼ କରାଯାଇ ନାହିଁ। Bureau report, TV
ଦେଲେ।
ସେ ଦେଖିନଥିଲୁ।
କ'ଣ କହିବେ, ଏକ ବର୍ତ୍ତମାନ ଯେଉଁ ଅଘଟଣ ଘଟିଗଲା?
ଆମେ ସନ୍ଧ୍ୟାବେଳେ ଗୋଟେ ନ୍ୟୁଜ୍ ଦେଖିଲୁ। ନ୍ୟୁଜ୍ରେ ଆସିଲା ଯେ ରାମନବମୀ ଶୋଭାଯାତ୍ରାରେ ଛୁରାମାଡ଼। ଏଟା ଟିକେ ଦୁଃଖ ଲାଗିଲା ଆମକୁ। କିନ୍ତୁ ଏ ଘଟଣାଟା ଆମର ରାମନବମୀ ଶୋଭାଯାତ୍ରାରେ କିଛି ନାହିଁ ଏଥିରେ। ସେ ବାହାରିଆ ଲୋକ ସେଠି ଆପଣ କୋର୍ଟ ଛକ ମାନେ ଶୋଭାଯାତ୍ରାଠୁ ମିନିମମ୍ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ତାଙ୍କ ନିଜ ନିଜ ଭିତରେ ଝଗଡ଼ା ଲାଗିବ। ସେ ଝଗଡ଼ାଟାକୁ ଏଠି ଗୋଟେ ନ୍ୟୁଜ୍ରେ ଇସ୍ୟୁ ହେଇଯାଇଛି। କିନ୍ତୁ ଏଟା ନୁହଁ, ଆମେ ସମସ୍ତେ ଏକ ଅଛୁ, ରହିବୁ। ଆମେ ଭାଇଚାରା ମଜବୁତ ରହିଛି ଆଉ ରହିବୁ।